ଗଜପତି ଜିଲ୍ଲା ଗୁମ୍ମା ବ୍ଲକ ତହଜଙ୍ଗ ଗ୍ରାମ ନିକଟସ୍ଥ କୋଣ୍ଡା ପାସମ୍ବା ଘାଟି ରାସ୍ତାରେ ଏକ 407 ମିନି ଭ୍ୟାନ୍ ଦୁର୍ଘଟଣାଗ୍ରସ୍ତ ହୋଇ ଓଲଟି ପଡ଼ିବା ଫଳରେ ଡ୍ରାଇଭର ସମେତ 8 ଜଣ ଗୁରୁତର ଆହତ ହୋଇଛନ୍ତି। ଆମ୍ବୁଲାନ୍ସ ଆସିବା କିଛିଟା ବିଳମ୍ବ ହେବା ଜାଣି ନିର୍ବାଚନ ପ୍ରଚାର କାର୍ଯ୍ୟରେ ସେ ଅଞ୍ଚଳ ଦେଇ ଆସୁଥିବା ପାରଳା ବିଧାୟକ କେଶରୀଆ ରାଓ ତୁରନ୍ତ ଗୁରୁତର ଆହତ ଲୋକଙ୍କୁ ନିଜ ଗାଡ଼ିରେ ବସାଇ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିଥିଲେ।
ଛଅ ଜଣ ନା? ନାଇଁ, ଆମେ ଏବେ ଦୁଇ ଜଣ କାଢ଼ିଛେ, ଆଉ ଚାରି ଜଣ।
ଚିକିତ୍ସାଳୟରେ ପହଞ୍ଚିବା କ୍ଷଣି ନିଜେ ଉପସ୍ଥିତ ରହି ଡାକ୍ତରମାନଙ୍କ ଦ୍ୱାରା କିଭଳି ତୁରନ୍ତ ଚିକିତ୍ସା ହେବ ତାହା ବ୍ୟବସ୍ଥା କରିଥିଲେ। ବିଧାୟକଙ୍କ ଏଭଳି ମାନବିକତା ତଥା ମହନୀୟ କାର୍ଯ୍ୟକୁ ସବୁ ମହଲରେ ପ୍ରଶଂସା କରାଯାଇଛି। ଜିଲ୍ଲାପାଳ ଅନୁପମ ଶାହା ଏବଂ ଅତିରିକ୍ତ ଜିଲ୍ଲାପାଳ ସ୍ୱାଧୀ ଦେବୀ ସିଂ ମୁଖ୍ୟ ଚିକିତ୍ସାଳୟ ଯାଇ ଆହତମାନଙ୍କ ଅବସ୍ଥା ଡାକ୍ତରମାନଙ୍କୁ ପଚାରି ବୁଝିଥିଲେ।
ଛଅ ଜଣ ନା?
ଘଟଣାରୁ ପ୍ରକାଶ ଯେ, ଭ୍ୟାନ୍ଟି ଆଜି ପ୍ରାୟ ଦିନ 11 ଘଣ୍ଟା ସମୟରେ ଗୁମ୍ମା ବ୍ଲକର ଓଲୁଗୁଟି ଗ୍ରାମରୁ ନୂଆଗଡ଼ ବ୍ଲକ ଖଜୁରୀପଦା ଗ୍ରାମକୁ ଏକ ବିବାହରେ ଯୋଗଦେବା ପାଇଁ 8 ଜଣଙ୍କୁ ନେଇ ଯାଉଥିବା
ନାଇଁ, ଆମେ ଏବେ ଦୁଇ ଜଣ କାଢ଼ିଛେ, ଆଉ ଚାରି ଜଣ।
ଆଉ ଜଣର ମୁଣ୍ଡ ଫାଟି ଯାଇଛି।
ବେଳେ ତହଜଙ୍ଗ ଗ୍ରାମ ନିକଟସ୍ଥ କୋଣ୍ଡା ପାସମ୍ବା ଘାଟି ରାସ୍ତାରେ ଓହ୍ଲାଉଥିବା ବେଳେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା।
ଆଉ ଜଣେ ଏଇଠି ପୁରା ନା ଦେଖିନି। ଦେଖିଲେ ନା?
ଛଅ ଜଣ ନା? ନାଇଁ, ଆମେ ଏବେ ଦୁଇ ଜଣ କାଢ଼ିଛେ, ଆଉ ଚାରି ଜଣ।
ଗଜପତି ପାରଳାଖେମୁଣ୍ଡିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ।
ଆଉ ଜଣର ମୁଣ୍ଡ ଫାଟି ଯାଇଛି ମଧ୍ୟ। ଆଉ ଜଣେ ଏଇଠି ପୁରା ନା ଦେଖିନି। ଦେଖିଲେ ନା?
ସେ ଲୋକ ବେଡ୍ ଉପରେ ପକେଇନାହାନ୍ତି କି?
ନାଇଁ ସାର୍, ଏକ୍ସରେ ଛାଡ଼ିଛନ୍ତି ସାର୍, ଏକ୍ସରେ ଛାଡ଼ି।
Sir, one minute. Urgent, urgent, ଉଠ। ଏ ଥାଉ। District headquarter picture ନାହିଁ।